ଏଲ୍ଏସିରେ 68,000 ବାୟୁ ସୈନିକଙ୍କୁ ମୁତୟନ କଲା ଭାରତ। ଗଲୱାନ ଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ତୟାର। ଉଡ଼ାଣ ଭରିଲା ହେରୋନ୍ ଡ୍ରୋନ୍। ଉଭୟ ପାକିସ୍ତାନ ଏବଂ ଚୀନ ଉପରେ ରଖିବ ନଜର। କଟକରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଷ୍ଟେସନ ନବକଳେବର କାର୍ଯ୍ୟର କଲେ ସମୀକ୍ଷା। କହିଲେ, ଖୁବ୍ ଶୀଘ୍ର ନୂଆ ରୂପରେ ନଜର ଆସିବ କଟକ ଷ୍ଟେସନ। ସଫଳତାର ସହ ଆଗେଇ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଭିଜନ। ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ହୋଇପାରେ ବିଧାନସଭା ଭୋଟ। ଡିସେମ୍ବରରେ ନିର୍ବାଚନ ପାଇଁ ସରକାରୀ ଏବଂ ରାଜନୈତିକ ସ୍ତରରେ ପ୍ରସ୍ତୁତି ଚାଲିଥିବା ଚର୍ଚ୍ଚା। ଫୁଲ୍ ପ୍ରସ୍ତୁତ ଥିବା କହିଲେ ସବୁ ଦଳର ନେତା। ସଂସଦର ଶୀତ ଅଧିବେଶନରେ ଆସିପାରେ ଓଡ଼ିଶା ବିଧାନ ପରିଷଦ ବିଲ୍। ଉଭୟ ଗୃହରେ ପାରିତ କରାଇବାକୁ କେନ୍ଦ୍ର ସରକାର କୁଆଡ଼େ ଦେଇଛନ୍ତି ସବୁଜ ସଂକେତ। ବିରୋଧୀଙ୍କ ଆକ୍ଷେପ, ନିର୍ବାଚନ ଆସିଲେ ବିଧାନ ପରିଷଦ କଥା ମନେ ପଡ଼େ। ବିଜେଡିର ଜବାବ, ଅନ୍ୟ ରାଜ୍ୟମାନଙ୍କରେ ଅଛି, ଆମର ବି ହେବ। ସ୍ୱାଧୀନତା ଦିବସ ପରେଡ୍ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ବିଭିନ୍ନ କଣ୍ଟିଜେଣ୍ଟ ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ। ଦିଲ୍ଲୀ ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ କଲେ ପୋଲିସ ଏବଂ ସେନା ଯବାନ। ଭାରତ ୱେଷ୍ଟଇଣ୍ଡିଜ୍ ନିର୍ଣ୍ଣାୟକ ଟି20। ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। 17 ରନ୍ରେ ପାଭିଲିୟନ ଫେରିଲେ ଦୁଇ ଓପନର ଗିଲ୍ ଏବଂ ଜେସୱାଲ। ଆଜି ଯିଏ ଜିତିବ ସିରିଜ୍ ହେବ ତାର।